ଚିଙ୍ଗଡ଼ା। ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୁଁ ଏବେ କେଉଁଠି? ଆଜି ହେଉଛି ସରପ୍ରାଇଜ୍। ଆମେ ହବିର ମୋର ଏବେ ଆସିଛୁ ପୁରୀ। ବର୍ତ୍ତମାନ ଅଲରେଡ଼ି ପୁରୀରେ ପହଞ୍ଚିକି ରୁମ୍ ନେଇ ସାରିଲୁଣି। ଆଉ ଏବେ ସମୟ ହେଇଛି ଇଭିନିଂ ସମୟ। ଆମେ ଇଭିନିଂରେ ପୁରୀରେ ପହଞ୍ଚିଲୁ। ତେଣୁ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ହେଲା, ତେଣୁ ଆସିଲୁ। ଆଉ ଇୟରିଙ୍ଗସ୍ ପିନ୍ଧିନି ବୋଲି ଚୁଟି ଛାଡ଼ି ଦେଇଛି। ଆଉ କ'ଣ, ଏବେ ବାହାରିଛୁ ଟିକେ। ଆମେ କାଲି ଆକ୍ଚୁଆଲି ଠାକୁରଙ୍କ ଦର୍ଶନ କରିବୁ। ଯେହେତୁ ଆଜି ଉପରବେଳା ହେଇସାରିଲାଣି, ଆଉ ସେଇଥିପାଇଁ କାଲି ଦର୍ଶନ କରିବୁ, ସକାଳୁ ସକାଳୁ ଦର୍ଶନ କରିବୁ ଠାକୁରଙ୍କୁ। ଆଉ ଏବେ ମାର୍କେଟ ଟିକେ, ମାର୍କେଟ ମାନେ ସି ବିଚ୍ ନିଶ୍ଚିନ୍ତ, ସେ ସି ବିଚ୍ ହିଁ ବୁଲିବୁ। ଆଉ ଚାଲନ୍ତୁ ଯିବା, ଆଉ କେମିତି ଆମେ ଏନ୍ଜୟ କରିଛେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟ ବୁଲିବା, କିଛି ଖାଇବା, କିଛି ବୁଲିବା ଆଉ ଏନ୍ଜୟ କରିବା। ସରପ୍ରାଇଜ୍ ନା, ଆପଣମାନଙ୍କ ସରପ୍ରାଇଜ୍ ନା, ମୋ ପାଇଁ ବି ସରପ୍ରାଇଜ୍ ଥିଲା। ହବି ମନେ ମନେ ସେ ତାଙ୍କର ପ୍ଲାନିଂ କରିଥିଲେ, ଯେଉଁଟା ମୋତେ ବି ଜଣା ନଥିଲା। ମୁଁ ଜାଣିଥିଲି, ଟିକେ ଟିକେ ଜାଣିଥିଲି, କିନ୍ତୁ ମୋତେ କହୁଥିଲେ ଯିବା ବୋଲି, କିନ୍ତୁ କନଫର୍ମ ନଥିଲି ଯିବା ବୋଲି। ତେଣୁ ଆସିଗଲୁ। ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍, ପୁଣି ଥରେ ପୁରୀ। ତେବେ ଚାଲନ୍ତୁ ଯିବା। ସନ୍ଧ୍ୟାବେଳେ ଏବେ ଆମେ ରେଡ଼ି ହେଇସାରିଲୁଣି, ଆଉ ମାର୍କେଟ ଟିକେ ବୁଲିଯିବା। ଚାଲନ୍ତୁ ଯିବା।
ଏଇଟା କ୍ଲାଉଡ ଭାଇ। କ୍ୟାମେରା କ୍ଲାସ୍ ବୁଝୁନି ମୋ ତାର।
ସନ୍ଧ୍ୟାବେଳେ ସମୁଦ୍ରର ଭ୍ୟୁ ଏମିତି।
ଅନ୍ଧାରେ ଲୁଚି ଲୁଚି ଯାଉଛି ନାଇଁ?
ଚାଲ ଚାଲ। ଚିଙ୍ଗୁଡ଼ି ଆସିଗଲା ବର୍ତ୍ତମାନ।
ଏଇଟା 50।
ହଁ।
ଏଇଟା ବିକୁଛି ସଜେଇ ନାଇଁ ବଡ଼ଟା।
ଏଇଟା ଦେଖିବା ଟେଷ୍ଟ କେମିତି ହେଇଛି, ଆଉଥରେ ମଗେଇବା।
ଦେଖିବା।
ହଁ।
କ'ଣ ହଉଛି ମୁଁ କହିବି। ୱା।
ୱାଓ ନ ହେଇଥିଲେ ବି ୱାଓ କହିବ।
ମସ୍ତ ହେଇଛି।
ମତେ ବି। ଓ ଦେଖି, ମୁଁ ଗୋଟେ ଟେଷ୍ଟ କରିବି। ଖାଇବି କି? ଏ ଯୋଉ ଚଟଣିଟା ଭଲ ଲାଗେ ନା?
ହୁଁ।
ଆକ୍ଚୁଆଲି ସତରେ ଟେଷ୍ଟ ଅଛି ନା, ବହୁତ କ୍ରିସ୍ପି। ମାନେ ଯେତେ ଥର ପୁରୀ ଆସିଥିଲି କିନ୍ତୁ ମାଛ ଖାଇବା ହଉନଥିଲା। ମାନେ ଅଲଗା ବାରରେ ଆସା ହଉଥିଲା, ଯେମିତି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଯୋଉ ବାରରେ ଆମେ ଖାଇପାରିବୁନି। କିନ୍ତୁ ବହୁତ ଦିନର, ମାନେ 4-5 ଥର ଆସିଲୁଣି, କିନ୍ତୁ ମାଛ ହିଁ ଖାଇପାରୁନଥିଲୁ। ଆସିଲା ମାଛ, ମାଛ ଧର ଟିକେ।
ମୁଁ ଖାଉଛି, ଖାଉଛି।
ହଁ।
ମୁଁ ଖାଉଛି।
ଆରେ କେତେ ବଡ଼ ମାଛଟା ରେ!
କେତେ ଟଙ୍କା କହୁଛି? 120 ଟଙ୍କା।
ମୋ ପାଇଁ ଫାଳ କରିଦଉନ। ୱାଓ, ଫ୍ରେଶ ଫ୍ରେଶ ପୁରା ମାଛ।
ସେଟା ଭାଜିଦେଲେ କ୍ରିସ୍ପି ହେଇଯାଏ।
ହଁ।
ନାଇଁ?
ହୁଁ।
ମିଠା ମାଛଟା ନା?
ଘରେ ବି ଭାଜି ପାରିବୁନି।
ମାଛ।
ସମୁଦ୍ର ବାଲି ମିଶେଇକି ଭାଜା ହେଇଛି, କାର କାର କରୁଛି।
ହଉ, ଠିକ ଅଛି, ହେଲା କାଲିକି ଯିବି ହେଲା। ହଉ। ମୁଣ୍ଡଟା
କୁରକୁରା ନାଗୁଛି ଉପରେ।
ଆସିଗଲା ଚିଙ୍ଗଡ଼ା। ମୁଁ ଏ ପ୍ଲେଟ୍ରେ ଖାଇଦେବି, ମୋତେ ଏ ପ୍ଲେଟ୍ରେ ଦିଅ।
ଯାଅ, ସେଟା ତରି।
ହଁ, ବଡ଼ଟା ମଝିଟା ମୋର। ହଁ, ତମ ପେଟ ଖରାପ, ତମେ କେମିତି ମାଛଟା ଖାଇଦଉଛ? ହଁ, କେମିତି ମାଛ ଖାଇଦଉଛ?
ସେ ମାଛ ଭଜା ଦେଖିଲେ ତ ପାଟିରୁ ଲାଳ ପଡୁଛି।
ମାଛ ଟେଷ୍ଟ ହେଇଥିଲା।
ସମୁଦ୍ର କୂଳରେ ପୁଣି ଚିଙ୍ଗୁଡ଼ି ମାଛ ଭଜା ହଉଥିବ ଗରମ ଗରମ।
ବଢିଆ ହେଇଥିଲା ନା? ହଉ, ଆଉ ଏନ୍ଜୟ କରିବା। ଆଉ ନନଭେଜ କ'ଣ ଖାଇବା? ନନଭେଜ ଖାଇବା ଚିକେନ ମୁଁ ଖାଇବିନି ଆଉ। ଚିକେନ ହଁ।
ଆମିଷ ଖାଇଲେ? ଏବେ ଗୋଟେ ମୁଢି ମସଲା ଦେଖ।
ମୁଢ଼ି ମସଲା ଖାଇବା। ଖାଲି ଖାଇବା, ଖାଲି ବୁଲି ବୁଲି ମାର୍କେଟ ଖାଇବା, ଆମର କିଛି କିଣିବାର ନାହିଁ, ଖାଲି ଖାଇବୁ। ସବୁଦିନ ମାନେ ପୁରୀ ପ୍ରାୟତଃ ଆସୁ, କ'ଣ କିଣିକି ନେବୁ? ସେଇ ଶଙ୍ଖ, ସେଇ ମାନେ ଯାହା ବି ଜିନିଷ, ସେଇ ମାଳି ଜିନିଷ ହିଁ ଖାଲି। ପୁରୀରେ କିଛି କିଣିକି ନେବାର ନାହିଁ।
ତାକୁ ଟେଷ୍ଟ କର।
ଲୁଣିଆ ହେଲା ଟିକେ।
ଟିକେ ଲୁଣ ହେଇଗଲା, ଲୁଣ ଟିକେ ହେଇଗଲା ଅଧିକା।
ଲେମ୍ବୁ ଫେରେ ବେଶୀ ଦେବେ। ଆସିଗଲା।
ଲୁଣ ହେଇଗଲା ନା?
ଦେଖି ଦେଖି, ଏଇଟା ଦେଖ।
ନହେଲେ ମୁଢି ମସଲା ଆଣି ମିଶେଇବା। ଲଙ୍କା ପଡ଼ିବ।
ହଁ, ତିଖା।
ଏଇଟା ଚିପଡ଼ା ହେଇଛି।
ଭେଜ ପାର୍ସଲ କତଟା ଭେଜ? ତମେ ଭେଜ ଖାଇବ? ମୋ ଫଟୋ ଉଠଉନାହାନ୍ତି ତ? ମୋ ଫଟୋ ଉଠେଇବେ?
ନାଇଁ। ଚଟଣି। ଷ୍ଟଫିଂଟା ଏମିତି ସିଝା ଚିକେନ।
କଣ ଦେଇଛି ନା ଭିତରେ?
ହଁ।
କଣ ଦେଇଛି ଏଟା?
ଚିକେନଟା ଏଠି ଷ୍ଟଫିଂ ଅଳ୍ପ।
ଚଳିବ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବହୁତ ତୀଖା ଅଛି ଚଟଣିଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଟିକେ ଦହି ଦେଇଛନ୍ତି। ଭଲ ଅଛି। ମାନେ ଭିତର ଷ୍ଟଫିଂରେ ଦେଇଛନ୍ତି ରସୁଣ ଆଉ ଅଦାର ଫ୍ଲେଭର ଅଛି।
ସକାଳୁ ଦେଖା।
ମାନେ ମାର୍କେଟର ଭ୍ୟୁ ମାନେ ଉପରେ ଥିଲେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଧୀରେ ଧୀରେ।
ୱାଓ।
ମାନେ ଆମକୁ ମାର୍କେଟ ଭିତରକୁ ପଶିବାକୁ ଇଚ୍ଛା ହଉନି, ଏତେ ରସ ଭିତରେ ମାର୍କେଟ ଯିବୁ।
ହାତଟା ଦଳି ପାରିବୁନୁ, ଖାଲି ହାତ ହାତ ଦଳୁନୁ ହାତଟା।
ଖାଉଛୁ, ଖାଇ ଖାଇ ଫାଟି ଯାଉଛି। ମୋ କାନରୁ ଧୂଆଁ ବାହାରୁଛି, ତମେ ଚାହା ପିଉଛ। ଫାଇନାଲି ଖିଆପିଆ କରିକି ରୁମ୍ରେ ପହଞ୍ଚିଗଲୁ। ଆଉ ଯାହା ଫାଷ୍ଟ ଫୁଡ଼୍ ଖାଇ ଦେଇଛୁ, ପେଟ ଫୁଲ୍। ଆଉ ଟୋଟାଲି ମିଲ୍ ବି ଖାଇନୁ, କାରଣ ପେଟରେ ଏତେ ଜାଗା ବି ନାହିଁ ମିଲ୍ ଖାଇବା ପାଇଁ। ତାହେଲେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ପୁରୀରେ। ମାନେ କାଲି ଠାକୁରଙ୍କ ଦର୍ଶନ ହେବ। ଆଉ କାଲି ଡେରେ ମୁଁ କ'ଣ କ'ଣ କରିବି କାଲି ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, bye bye bye, good night.
Half pant ଆଣିଛୁ?